ହାଇ ଫ୍ରେଣ୍ଡସ୍, ମୁଁ ବିଶ୍ୱନାଥ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଆ ଜ୍ଞାନ ମନ୍ଦିରକୁ। ଫ୍ରେଣ୍ଡସ୍, ଆଜି ଆମେ ପାଞ୍ଚଟି ଅନୁଚିନ୍ତାର ଭାଗ 11 ନେଇକି ଆସିଛୁ। ଜାଣିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଆମ ଚ୍ୟାନେଲକୁ ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜିର ପ୍ରଥମ ଅନୁଚିନ୍ତା, ସନ୍ଧ୍ୟା ସମୟରେ କେବେ ହେଲେ ଏଇ ଚାରୋଟି କାମ କରିବେ ନାହିଁ। ସେଗୁଡ଼ିକ ହେଲା, କେବେ ଖାଇବେ ନାହିଁ, କେବେ ଶୋଇବେ ନାହିଁ, କେବେ ମୈଥୁନ କରିବେ ନାହିଁ ଓ କେବେ ପାଠ ପଢ଼ିବେ ନାହିଁ। ଦ୍ୱିତୀୟ ଅନୁଚିନ୍ତା, ବାଥରୁମ୍ରେ ଉଲଗ୍ନ ହୋଇ କେବେ ଗାଧାନ୍ତୁ ନାହିଁ, କାରଣ ଆମେ ସ୍ନାନ କଲାବେଳେ ଆମର ପିତୃପୁରୁଷମାନେ ଆମ ପାଖରେ ଥାଆନ୍ତି ଏବଂ ଆମେ ପିନ୍ଧିଥିବା ବସ୍ତ୍ରରୁ ଯେଉଁ ପାଣିଟା ଝରି ପଡ଼େ, ସେହି ପାଣିକୁ ପାଇକି ଆମ ପିତୃପୁରୁଷମାନେ ତୃପ୍ତି ହୋଇଥାନ୍ତି। ଆଜିର ତୃତୀୟ ଅନୁଚିନ୍ତା, ରାତିରେ ପିତା, ଦହି, ଶାଗ ଖାଇବେ ନାହିଁ ଏବଂ ପଇଡ଼ ପାଣି ପିଇବେ ନାହିଁ। ଏହା ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ ଅଟେ। ଆଜିର ଚତୁର୍ଥ ଅନୁଚିନ୍ତା, ଛେଳି ଖୁରାର ଧୂଳି, ଘୁଷୁରୀ ଗୋଡ଼ର ଧୂଳି, ଛାଞ୍ଚୁଣୀର ଧୂଳି ଏବଂ ରଜସ୍ୱଳା ନାରୀମାନଙ୍କର ଧୂଳି ଠାକୁର ଘରେ ପଡ଼ିଲେ ଏହା ବହୁତ କ୍ଷତିକାରକ ହୋଇଥାଏ। ଏହା ପଡ଼ିବା ଦ୍ୱାରା ଧନୀ ଲୋକ ବି ଗରିବ ହୋଇଯାଇପାରନ୍ତି। ଏଥିପ୍ରତି ଧ୍ୟାନ ଦେବା ଉଚିତ। ଆଜିର ପଞ୍ଚମ ଅନୁଚିନ୍ତା, ଯାତ୍ରା ସମୟରେ ଚରୁଥିବା ଗାଈଟିଏ ଯଦି ମୁଣ୍ଡ ଟେକି ଆପଣଙ୍କୁ ଚାହେଁ, ତାହେଲେ ଆପଣଙ୍କ ଯାତ୍ରା ଶୁଭ ହୋଇଥାଏ ଏବଂ ଆପଣ ଯେଉଁ କାର୍ଯ୍ୟରେ ବାହାରିଛନ୍ତି ସେ କାମରେ ନିଶ୍ଚିତ ଭାବରେ ସଫଳତା ହାସଲ କରିବେ। ଫ୍ରେଣ୍ଡସ୍, ଆଜି ଥିଲା ଏଇ ପାଞ୍ଚଟି ଅନୁଚିନ୍ତା। ଆପଣମାନଙ୍କୁ ଯଦି ଭଲ ଲାଗିଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।